ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଗ୍ରୀନ ମଟର ତରକାରୀ। ମଟର ତରକାରୀ ତ ଆପଣମାନେ ବହୁତ ପ୍ରକାରରେ ବନେଇଥିବେ, କିନ୍ତୁ ବିନା ପିଆଜ ରସୁଣରେ ଆପଣମାନେ ଏଇ ଟ୍ରିକ୍ରେ ବନାନ୍ତୁ, ଦେଖିବେ ଦୁଇ ପଟ ରୁଟି ଜାଗାରେ ଚାରିପଟ ରୁଟି ନିଶ୍ଚୟ ତ ଖାଇବେ। ତାହେଲେ ଆସନ୍ତୁ, ଡେରି ନ କରିକି ଗ୍ରୀନ ମଟର ତରକାରୀର ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ମଟରକୁ ବତୁରାଇବା। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ବଜାରରେ ଧଳା ମଟର ଆଉ ଏ ଗ୍ରୀନ୍ ମଟର ସହଜରେ ମିଳିଯାଏ। ଆପଣମାନେ ଯେଉଁ ଗ୍ରୋସରୀ ଷ୍ଟୋରରୁ ଆକୁ ଆଣିପାରିବେ। ଦେଖନ୍ତୁ, ମଟର ବତୁରାଇବାର 3-4 ଘଣ୍ଟା ହେଇଗଲାଣି। ମଟର ବି ଆମର ଫୁଲିଗଲାଣି। ଏଥର ମଟରକୁ ଆମେ ପ୍ରେସରରେ ଦେଇଦେବା। ସେଥିରେ ଅଧ ବେଲା ପାଣି ଦେଇକି ଅଧ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ 4-5ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଥର ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର୍ ଥଣ୍ଡା ହେବା ଭିତରେ ଆମେ ମସଲା ସଜାଡ଼ି ନେବା। ମୁଁ ଏଠି ଗୋଟେ ଟମାଟୋ, ଛୋଟ ଛୋଟ 2-3 ପିସ୍ ଅଦା, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2ଟା ଗୁଜୁରାତି ଆଉ 2ଟା ଡାଲଚିନି, 2-3ଟା ଲବଙ୍ଗ, 2-3ଟା ଗୋଲମରିଚ ଆଉ ଗୋଟେ ଚାମଚ ଏଠି ଆମେ ପୋସ୍ତକ ଦେବା। ତାପରେ ଅଧ କପ୍ ପାଣି ଦେଇକି ତାକୁ ଭଲକିରି ଗୋଟେ ଫାଇନ୍ ସା ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏଥର ଚାଲନ୍ତୁ ତରକାରୀ ବନେଇବା। ଆମର କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଆମେ ଫାଷ୍ଟ ଫୁଟେଇ ନେବା। ଦେଖନ୍ତୁ, ଆମର ଜିରା ଫୁଟିଗଲାଣି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ଟିକେ ପାଣି ଦେଇଦେବା। ଭଲକିରି ଆମେ ତାକୁ କଷି ନେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆମେ ମନେ ରଖିଥିବେ, ଗ୍ରୀନ୍ ମଟର ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ମସଲା ଅନୁସାରେ ଆମେ ଲୁଣ ପକାଇବା। ଦେଖନ୍ତୁ, ମସଲା ଆମର ପ୍ରାୟ କଷି ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆମର ଏପଟେ ପ୍ରେସର୍ ବି ଥଣ୍ଡା ହେଇଗଲାଣି। ପ୍ରେସର୍ ଖୋଲିକି ଦେଖିବା ଆମର ମଟର କେମିତି ସିଝିଛି। ଦେଖନ୍ତୁ, ଆମ ମଟର ସିଝାର କଲର୍ଟା ମସ୍ତ ଦେଖାଯାଉଛି, ହଁ କି ନାହିଁ? ଦେଖନ୍ତୁ, ଆମ ମଟର ବି ବଢ଼ିଆ ଭାବରେ ସିଝି ଯାଇଛି। ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଆମର ଏପଟେ ମସଲା ବି କଷି ହେଇଗଲାଣି। ଆମେ ସେଥିରେ ମଟର ସିଝାକୁ ପୁରା ଢାଳିଦେବା। ଭଲକିରି ମିକ୍ସ କରିବା। ଆମେ ଆଉ ଗୋଟେ କପ୍ ଏଥିରେ ପାଣି ଦେବା, କାହିଁକିନା ଆମର ମଟର ତରକାରୀଟା ବହୁତ ବହଳିଆ ଲାଗୁଛି। ଭଲକିରି ମିକ୍ସ କରିବା। ତାପରେ 2-3 ଫୁଟଣ ଫୁଟିବା ଯାଇ ତାକୁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର ତରକାରୀ ବି ଫୁଟିଗଲାଣି। ତାପରେ ଆମେ ସେଥିରେ ତରକାରୀକୁ ବହୁତ ଟେଷ୍ଟ କରିବା ପାଇଁ ଆଉ ବହୁତ ଭଲ ଫ୍ଲେଭର୍ ଆଣିବା ପାଇଁ କିଛି ଭୃସୁଙ୍ଗା ପତ୍ର ପକାଇବା ଆଉ କଟା ହେଇଥିବା ଧନିଆ ପତ୍ର ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀକି ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା, କାହିଁକିନା ମୁଁ ଲୁହା କଡ଼େଇରେ ଯେହେତୁ ତରକାରୀ ବନେଇଛି, ତରକାରୀ କଳା ପଡ଼ିଯିବ। ସେଥିପାଇଁ ମୁଁ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି। ଏବେ ତାକୁ ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ପ୍ରକୃତରେ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।